ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅଲରେଡ଼ି ଆସିକି ବାଙ୍ଗଲୋର ରେ ପହଞ୍ଚିଗଲି। ଆଉ ମୋତେ ଥଣ୍ଡା ଜ୍ୱର ବି ହେଇଯାଇଛି ପ୍ରବଳ। ପହଞ୍ଚିଲା ପରେ ଆଜି ରାତିରେ ରୋଷେଇ କରିବି। ଆମର ତ ଯେହେତୁ ଆମର ସବୁ ଜିନିଷପତ୍ର ଏଠିକି ଆସିନି, ସଡନଲି ଏଠି ଚଳିବା ପାଇଁ ଆମେ ଛୋଟିଆ ଗ୍ୟାସ୍ଟେ ନେଇଛୁ ଆମେ। ଏଠି ଚାଉଳଟା ଧୋଉଛି। ଚାଉଳ ଧୋଇ ସାରିକି ଚାଉଳଟା ପକାଇଦେବା, ପାଣି ତାତିଗଲାଣି। ପ୍ରାୟ 3 ମାସ ପରେ ଆଜି ରୋଷେଇ କରୁଛି। ଗାଁରେ ଥିଲି, ଘରେ ବୋଉ ଆଉ ଆମ ମ୍ୟାଡ଼ାମ୍ ରୋଷେଇ କରିକି ଦେଉଥିଲେ, ଖାଇବା ପିଇବା କିଛି ଟେନସନ୍ ନଥିଲା। ଏବେ ଏଠି ଫାଷ୍ଟ ଗାଁରୁ ଆସିକି ଯେଉଁ ରୋଷେଇ କରି ଖାଇବା, କ'ଣ କହିବି, ବହୁତ କଷ୍ଟ ଲାଗୁଛି। କଷ୍ଟ ଲାଗିଲେ ବି କରିବାକୁ ପଡ଼ିବ। ଆମର ବଡ଼ ଗ୍ୟାସ୍ ଆସିନି, ଏଇ ଯେଉଁ ନର୍ମାଲି ଯେଉଁ 5 କେଜିଆ ଏମିତି କ'ଣ ଛୋଟିଆ ଗ୍ୟାସ୍ ଯେଉଁଟା ଥାଏ ଗୋଟିକିଆ, ସେଇଥିରେ ମୁଁ ରୋଷେଇ କରୁଛି ଆଜି। ଏଇଥିରେ ମୁଁ ବୋଧେ କେବେ କରିନି ରୋଷେଇ, ଫାଷ୍ଟ ଟାଇମ୍ ପାଇଁ ଏଥିରେ ରୋଷେଇ କରୁଛି। ତାପରେ ଯେତେବେଳେ ବି ପରିସ୍ଥିତି ଆସିବ, ଆମକୁ ସେଇଟାରେ ହିଁ ଚଳିବାକୁ ପଡ଼ିବ, ତାକୁ ଜିତିକି ପୁଣି ଆଗକୁ ଯିବାକୁ ପଡ଼ିବ। ମୋ ଦେହ ବି ଭଲ ନାହିଁ, ପାଣି ପିଇକି ପୁରା ଜ୍ୱର ହେଇଯାଇଛି, ଜ୍ୱର ସନ୍ଧ୍ୟା ବି ବାହାରି ପଡ଼ିଛି। ଦେଖିବା ଆମ ଗ୍ୟାସ୍, ଏଇଟା ହେଉଛି ଗ୍ୟାସ୍ ଛୋଟିଆଟେ। ଭାତ ବସିଗଲା, ତାପରେ ତରକାରୀ କ'ଣ କରିବା ଭାବିବାକୁ ପଡ଼ିବ। ଆଜି ମାର୍କେଟ ଯାଇଥିଲି, ଆସିକି ମାର୍କେଟ ଯାଇକି ଆଣିଛି କ'ଣ ଦେଖନ୍ତୁ। ସଜନା ଛୁଇଁ ଆସିଛି। ବାଙ୍ଗଲୋରରେ ସଜନା ଛୁଇଁ କେଜି ଏବେ ଅଛି 160 ଟଙ୍କା। ଓଡ଼ିଶାରେ କେତେ ଅଛି ଜାଣିନି। ଆମ ବାଡ଼ିରେ ତ ହେଉଥିଲା, ମାଗଣା ଖାଉଥିଲି। ରେଟ୍ ବାଟ୍ କହିପାରିବିନି। ଆଉ ବାଇଗଣ କେଜି, ଏଇ ବାଇଗଣଟା 40 ଟଙ୍କା କେଜି। ଆଉ ଟମାଟର ଦେଖିବେ, ଏଇଭଳିଆ ଟମାଟର 4 କେଜିକୁ 100 ଟଙ୍କା। ତାମାନେ କେତେ ଟଙ୍କା ପଡ଼ିଲା? 25 ଟଙ୍କା ପଡ଼ିଲା କେଜି। ଆଉ ଗାଜର କେଜି 60, ପୁରା ଫ୍ରେଶ୍ ଗାଜର ଅଛି। ଏଇ ଟାଇପ୍ର ଏଠି ପନିପରିବା। କ୍ୟାପ୍ସିକମ୍ କେଜି ଅଛି 80 ଟଙ୍କା। ଆମେ 40 ଟଙ୍କା ଆଣିଥିଲୁ ହାଫ୍ କେଜି, ଏଇ ତିନିଟା। ଆଉ ଆଳୁ କେଜି ଏଠି ଏଇ ଯେଉଁ ଜାଗାରେ ଅଛି, ଆଳୁ କେଜି ଟିକେ ରେଟ୍ ରହିଛି। 2.5 କେଜି ଆଳୁକୁ ନେଲେ 100 ଟଙ୍କା। ଏଇ ଟାଇପ୍ର ଏଠି ସବୁ ରେଟ୍ ଚାଲିଛି। ଭାବୁଛି କ'ଣ ରୋଷେଇ କରିବି ଆଜି, ବ୍ଲଗ୍ ବନେଇବି, ଭିଡ଼ିଓ ବନେଇବି ନା ରୋଷେଇ କରିବି? ଭିଡ଼ିଓରେ ହସୁଛି ସିନା, ପ୍ରକୃତରେ ଯେଉଁମାନେ ବାହାରେ ରହୁଥିବେ, ଫାଷ୍ଟ ବିଦେଶ ଆସିବେ, ଗାଁରେ 3 ମାସ ରହିକି କେତେ କଷ୍ଟ ଲାଗେ ଜାଣିବେ ନିହାତି। କ'ଣ କରିବି ରୋଷେଇ? ଆମର ପରିବା କହିଲେ ଛୁଇଁ ଅଛି, ବାଇଗଣ ଅଛି, ହଁ ଭେଣ୍ଡି ବି ଅଛି। କ'ଣ କରିବି ଭାବୁଛି।
କ'ଣ କରିବି ରୋଷେଇ କୁହ, କହିଦେଲେ ମୁଁ ଜଲ୍ଦି ରୋଷେଇ କରିବି। କ'ଣ କରିବାର ଅଛି ଖାଲି ଅର୍ଡ଼ର ଦେଇଦିଅ। ଆଜି ସେ କଥା ମନେ ବି ପଡ଼ୁଛି, ଆଉ ମନେ ପଡ଼ିଲେ କ'ଣ ହେବ? ଏବେ ମୋତେ ଭାବିବାକୁ ପଡ଼ିବ। ମୁଁ କାହାକୁ କହିବିନି ଯେ ମୁଁ କ'ଣ କରିବି। ଯାହା କରିବାର ଅଛି ନିଜେ କରିବାକୁ ହିଁ ପଡ଼ିବ। ତାଙ୍କ ପାଖରେ ଅପସନ୍ ଥିଲା, ମୋ ପାଖରେ ଅପସନ୍ ନାହିଁ। ଭାବୁଛି ଛୁଇଁ ଆଳୁ ବାଇଗଣ କରିଦେବି, ବାସ୍ ରହିଲି। ତରକାରୀ ଭିଡ଼ିଓ କରିପାରିବାର ସମୟ ନାହିଁ, ରୋଷେଇ ବନେଇବି। ଭାତ ଅଲରେଡ଼ି ବସେଇ ଦେଇଛି ଦେଖିପାରୁଥିବେ। ଆଉ ମାଇଣ୍ଡଟା ଟିକେ ଭଲ ଲାଗୁନି। ଯେଉଁମାନେ ଗୋଟେ ଏଇଠି କହିବି, ଏ ଯେଉଁ ସାନ ଭାଇ ଭଉଣୀମାନେ ଓଡ଼ିଶାରେ ଅଛନ୍ତି, ସବୁବେଳେ ଚେଷ୍ଟା କରୁଛନ୍ତି କି ଆମେ ବି ଯାଇକି ବାହାରେ କାମ କରିବୁ, ଭଲ ଜାଗାରେ ରହିବୁ। ହେଲେ ଏମିତି କିଛି ଭାବନ୍ତୁନି ମାଇଣ୍ଡରେ, ସବୁବେଳେ ଚେଷ୍ଟା କରନ୍ତୁ ଆମେ ନିଜ ରାଜ୍ୟରେ କାମ କରିବା, ଭଲ ପଢ଼ିବା, ବାପା ବୋଉଙ୍କ ସେବା କରିପାରୁଥିବା ଘରେ ରହିକି, ସେଇଭଳିଆ ମାଇଣ୍ଡର ଚିନ୍ତାଧାରା ରଖିକି ଆଗକୁ ବଢ଼ନ୍ତୁ। ଆଉ ବାହାର ରାଜ୍ୟକୁ ଆସିବା ପାଇଁ କେବେ ବି ଭାବନ୍ତୁନି। ଆଉ ମୋର ପରିସ୍ଥିତି ସେମିତି ଥିଲା, ମୋତେ ବାହାରକୁ ଆସିବା ପାଇଁ ପଡ଼ିଥିଲା। ଆଉ ଯେଉଁମାନଙ୍କର ସେମିତି କିଛି ପରିସ୍ଥିତି ନାହିଁ, ତାହେଲେ ଏବେ ଟାଇମ୍ ଅଛି, ଆପଣମାନେ ଘରେ ରହିକି, ଭାଇ ଭଉଣୀମାନେ ଘରେ ରହିକି କେମିତି ନିଜ ବାପା ବୋଉ ପାଖରେ ରହିବେ ବା ନିଜ ରାଜ୍ୟରେ ରହିକି ସେମାନଙ୍କ ସୁଖ ଦୁଃଖରେ ସାଥୀ ହେବେ, ସେଇଭଳିଆ କିଛି କାମ କରନ୍ତୁ, ସେଇଭଳିଆ ପାଠ ପଢ଼ନ୍ତୁ। ଆଉ ରହିଲି, ଭିଡ଼ିଓଟି ଭଲ ଲାଗିଲେ ନିହାତି କମେଣ୍ଟ ମାଧ୍ୟମରେ କିଛି ବି ମତାମତ ଜଣାଇବେ। ମୁଁ ନୂଆ ନୂଆ ଭିଡ଼ିଓ ବନଉଛି, ଏତେ କିଛି ଜାଣିନି, କେଉଁଠି ଭୁଲ ତ୍ରୁଟି ଥିଲେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଲାଇଫ୍ରେ।